Triple IT Bhubaneswar. Triple IT ଭୁବନେଶ୍ୱରକୁ ନେଇକି ଆମର ଆଜିର ଭିଡ଼ିଓ ଡିଟେଲ୍ଡ ରହିବ। କ'ଣ ଟ୍ରିପଲ୍ IT Bhubaneswar, ତା'ର ମେନ୍ କନଫ୍ୟୁଜନ୍ କ'ଣ ଆସେ, ତା'ର ଯଦି ଗୋଟେ ପିଲା ଟ୍ରିପଲ୍ ଆଇଟିରେ ପଢ଼ିବ, ତା'ର ସିଟ୍ କେମିତି, ତା'ର କେତେ ର୍ୟାଙ୍କରେ ଗୋଟେ ପିଲା ଯାଇପାରିବ, କ୍ୟାମ୍ପସ୍, ଏମିତି ଅନେକ ପ୍ରଶ୍ନର ଉତ୍ତର ଏଇ ଗୋଟେ ଭିଡ଼ିଓରେ ଆମେ ଖୋଜିବାକୁ ଚେଷ୍ଟା କରିବା। ଆଉ ଏଇ ଯେଉଁ ଭିଡ଼ିଓଟି ହେବ, ଡିଟେଲ୍ଡ ଭିଡ଼ିଓ ହେବ ଟ୍ରିପଲ୍ IT ଭୁବନେଶ୍ୱରକୁ ନେଇକି। ତ ମୁଁ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିଙ୍କୁ ପଠାଇ ଦିଅ, ଆଉ ତା ସହିତ ଭିଡ଼ିଓଟାକୁ ପୁରା ଦେଖିବ, ସୋ that ଆମେ କିଛି ଜିନିଷ ଯେମିତି ସ୍କିପ୍ କରିଦେବାନି। ପ୍ରଥମ ଜିନିଷ, ଟ୍ରିପଲ୍ IT Bhubaneswar ବିଷୟରେ ଆମେ ଯେଉଁ କଥା ହେବା, ଆମର ଗୋଟେ ଛୁଆ ଯଦି ପଢ଼ୁଛି, ତା'ର କେତେ ଖର୍ଚ୍ଚ ହେବ, କେତେ ଯେଉଁ ଇନଭେଷ୍ଟମେଣ୍ଟ ହେବ, ତା'ର ଆଉଟକମ୍ କେମିତି, କ୍ୟାମ୍ପସ୍ କେମିତି, କେଉଁ କେଉଁ ବ୍ରାଞ୍ଚେସ୍ ଅଛନ୍ତି, ହଁ କି ନାହିଁ, ଏମିତି ଅନେକ ପ୍ରଶ୍ନ ଏଥିରେ ଆମେ କଥା ହେବା। ତ ଆରମ୍ଭ କରିବା। ପ୍ରଥମ ଜିନିଷ, କ'ଣ କ'ଣ କନଫ୍ୟୁଜନ୍ ଆସେ ଏଇ ଟ୍ରିପଲ୍ IT ଭୁବନେଶ୍ୱରକୁ ନେଇକି? ପିଲା ଭାବନ୍ତି ଟ୍ରିପଲ୍ IT Bhubaneswar ମାନେ ଯେମିତି ଅଦର ଟ୍ରିପଲ୍ IT ମାନେ ଅଛନ୍ତି, Indian Institute of Information Technology। ତୁମେ ଯଦି ଖୋଜିବ ସେ ଟ୍ରିପଲ୍ IT ଭିତରେ ଭୁବନେଶ୍ୱରଟାକୁ ପାଇବନି। କାହିଁକି ପାଇବନି? ତାର ଏକମାତ୍ର କାରଣ ହେଉଛି କ'ଣ, ଏଇ ଯେଉଁ ଟ୍ରିପଲ୍ ଆଇଟିଟା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ହେଇଥିଲା ବେଳେ ଓଡ଼ିଶାରେ ଥିବା ଟ୍ରିପଲ୍ ଆଇଟିଟା ହେଉଛି Indian Institute for Information and Technology। ସେଇଥିପାଇଁ ଏଇ ଜିନିଷଟା କ'ଣ ଆମର ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍। ଆଉ ଏଇ ଯେତେବେଳେ ଟ୍ରିପଲ୍ IT ଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅପରେଟ୍ ହୁଏ, ଏଇ ଟ୍ରିପଲ୍ IT Odisha government ଦ୍ୱାରା ଅପରେଟ୍ ହୁଏ। ଠିକ୍ ଅଛି? ତାମାନେ ୟାର ଫଣ୍ଡେଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲାବେଳେ ଟ୍ରିପଲ୍ IT ଭୁବନେଶ୍ୱରର ଫଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯାଉଛି। ଠିକ୍ ଅଛି? ଦୁଇଟି ଯାକର କାଉନସିଲିଂ ସମାନ। ଯେମିତିକି ଜୋସାର ଲିଷ୍ଟିଂ ଯଦି ଦେଖିବ, ଟ୍ରିପଲ୍ IT ଭିତରେ ବାକି ସମସ୍ତେ ମିଳିଯିବେ, କିନ୍ତୁ ଜୋସାର ଲିଷ୍ଟିଂ ଭିତରେ ଟ୍ରିପଲ୍ IT ଭିତରେ ମିଳିବନି। ସେଟା ତୁମକୁ ଜିଏଫ୍ଟିଆଇ ଭିତରେ ମିଳିବ। ଜିଏଫ୍ଟିଆଇର ମାନେ ହେଉଛି ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଏଇଟା ଜିଏଫ୍ଟିଆଇ ଭିତରେ ମିଳିବ, ଟ୍ରିପଲ୍ IT ଭିତରେ ଭୁବନେଶ୍ୱରଟା ମିଳିବନି। ଠିକ୍ ଅଛି? ନେକ୍ସଟ ଜିନିଷ ଆମେ ଯଦି କଥା ହେବା, ତାର ଲୋକେସନ୍ ଭୁବନେଶ୍ୱର ସିଟି ପାଖ ଭିତରେ ଅଛନ୍ତି। ଆଉ ଭୁବନେଶ୍ୱର ସିଟିରୁ ଏୟାରପୋର୍ଟ ଫେୟାରପୋର୍ଟ ସବୁଗୁଡ଼ା 13-14 କିଲୋମିଟର ଭିତରେ ଲୋକେସନରେ ମିଳିଯିବ। ଭଲ ଜାଗାରେ ଅଛି। ବାକି ଆଇଆଇଟି ଯେତେବେଳେ ସିଆଡ଼େ ଜଟଣୀରେ ଥିଲାବେଳେ ଭୁବନେଶ୍ୱର ସିଟି ଉପରେ ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ କଲେଜ ଅଛି, ଯାହା କୁହନ୍ତି, ସେଥିପାଇଁ ସେ କହିଲେ ସେ ଲୋକେସନଟା ଭଲ ଅଛି। ଆଚ୍ଛା, ଯଦି ଆଡ଼ମିସନ୍ ଗୋଟେ ପିଲା କରିବ, ତାର କେତେ ସିଟ୍ ଅଛି, କେମିତି ଆଡ଼ମିସନ୍ କରିବ? ଆଡ଼ମିସନ୍ର ଦୁଇଟି ପ୍ରୋସେସ୍ ଅଛି, ବୁଝିହେଲା? ସବୁରି ପାଇଁ ଜେଇ ମେନ୍ର ଏଣ୍ଟ୍ରାନ୍ସ ଦରକାର। ରାସ୍ତା ଦୁଇଟି ଅଛି ଯିବା ପାଇଁ ଆମର ଟ୍ରିପଲ୍ IT, କିନ୍ତୁ ଗୋଟେ ହେଉଛି ଓପନ୍ ଟୁ ଅଲ୍, ମାନେ ଓଡ଼ିଶାର କୋଟା। ଗୋଟେ ହେଉଛି ଓପନ୍ ଟୁ ଅଲ୍ ମାନେ ଗୋଟେ ହେଉଛି ସେଣ୍ଟ୍ରାଲ ଅଣ୍ଡରରେ, ଗୋଟେ ହେଉଛି ଷ୍ଟେଟ୍ର। ଯେଉଁ ସିଟ୍ ରହିଲା, ସପୋଜ 100 ସିଟ୍ ଅଛି, ତାର 50 ସିଟ୍ ଆମର ଅଲ୍ ଇଣ୍ଡିଆରୁ ଯେକୌଣସି ପିଲା ପଢ଼ିପାରିବେ, ହ୍ୱେୟାର ଆଜ୍ 50% ପିଲା ରିଜର୍ଭ କରାହେଇଛି ଓଡ଼ିଶା ପିଲାଙ୍କ ପାଇଁ। ଏ ଓପନ୍ ଟୁ ଅଲ୍ର ମାନେ 50% ସିଟ୍ ଯେକୌଣସି ଯେତେ ବି ବ୍ରାଞ୍ଚ ଅଛି, ଯେମିତି କମ୍ପ୍ୟୁଟର ସାଇନ୍ସରେ 112ଟି, ଇଟିସିରେ 30-70, ଟ୍ରିପଲ୍ ଆଇରେ 30-70, ଏମିତି କମ୍ପ୍ୟୁଟର ସାଇନ୍ସରେ 30, ଏମିତି ହେଇକି। ଆଉ ଏଇ ଯେଉଁ ପିଲାମାନେ ଯିବେ, ଜୋସା ଆଉ ସିସାବ କାଉନସିଲିଂ ଥ୍ରୋରେ ଯିବେ। କଲେଜ 2026ରୁ, ମାନେ ଏବେ 2026 ଯେଉଁ ଆଡ଼ମିସନ୍ ପ୍ରୋସେସ୍ ହିସାବରେ ଯେଉଁ ଓପନ୍ ଟୁ ଅଲ୍ ପିଲା ସେ ଯିବେ କେମିତି? ତୁମର ଏଇ ଯେଉଁ ଜୋସା ଆଉ ସିସାବ କାଉନସିଲିଂ ଥ୍ରୋରେ ଯିବେ। ହେଲା ତ? ଏଇ ପିଲାମାନେ all India candidate can join, whereas Odisha ଯେହେତୁ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ଅଛି, ଓଡ଼ିଶା ପିଲାମାନଙ୍କ ପାଇଁ 50% ସିଟ୍ ରିଜର୍ଭ କରାଯାଇଛି। ଆଉ ଏଇ ଯେଉଁ କାଉନସିଲିଂ ହେବ, ଇଏ ଜୋସା କି ସିସାବରେ ନୁହଁ, ଇନଷ୍ଟିଚ୍ୟୁଟ୍ ନିଜେ କାଉନସିଲିଂ କରିବ। ଏଇ ଯେଉଁ କାଉନସିଲିଂଟା ଇନଷ୍ଟିଚ୍ୟୁଟ୍ ମାନେ ଟ୍ରିପଲ୍ IT ନିଜେ କାଉନସିଲିଂ କରିବ, ବାଛିବ ପିଲାମାନଙ୍କୁ, ଟପ୍ ର୍ୟାଙ୍କରମାନଙ୍କୁ। ତ ବହୁତ ପିଲା ଜାଣିପାରନ୍ତିନି ବୋଲି ଆପ୍ଲାଏ ବି କରନ୍ତିନି। ତ ଏଲିଜିବଲ୍ ଓଡ଼ିଶାର ରେସିଡେନ୍ସ ଥିବା ଦରକାର। ତ ଏଇ ଓଡ଼ିଶା ଷ୍ଟେଟ୍ ପାଇଁ ବୋଲି ଓଡ଼ିଶାର ରେସିଡେନ୍ସ ଯଦି ଦେଖାଇ ପାରିବ, ନାଟିଭିଟି ସାର୍ଟିଫିକେଟ୍ ଦେଖାଇ ପାରିବ, ନାଟିଭିଟି ମାନେ ତୁମର ରେସିଡେନ୍ସ ସାର୍ଟିଫିକେଟ୍, ଡୋମିସାଇଲ୍ ଯଦି ଦେଖାଇ ପାରିବ, ତାହେଲେ ଓଡ଼ିଶା ଷ୍ଟେଟ୍ରେ ଯାଇପାରିବ। ବୁଝିହେଲା? ନେକ୍ସଟ ଜିନିଷ ଯଦି କଥା ହେବା, application decision tree, maximum admission probability, କେଉଁ ପିଲାଙ୍କ ପାଇଁ ଚାନ୍ସ ବନିବ? ପ୍ରଥମେ ଜିନିଷ ଦେଖ, Are you native of Odisha? ଓଡ଼ିଶାରେ ତୁମେ ଜନ୍ମ କି? ନାଟିଭ୍ ମାନେ ଜନ୍ମ କି? କମ୍ପ୍ଲିଟ୍ 12th grade ଓଡ଼ିଶାରେ କରିଛ କି? ଯଦି ଦୁଇଟି ଯାକ ହଁ, ତାହେଲେ do not rely solely on JoSAA। ଯଦି ତୁମେ ଓଡ଼ିଶାର ଛୁଆ, ଓଡ଼ିଶାରେ ପଢ଼ିଛ, ଓଡ଼ିଶାରେ ଜନ୍ମ ହେଇଛ, ତାହେଲେ ଖାଲି ଜୋସା ସିସାବ କାଉନସିଲିଂ କାହିଁ ଅପେକ୍ଷା କରୁଛ? ଏବେ ଫର୍ମ ଓପନ୍ ଅଛି, ଏବେ ଫର୍ମ ଓପନ୍ ଅଛି। ଜଲ୍ଦି ଆଇଆଇଟି ଟ୍ରିପଲ୍ ଆଇଟିର ପୋର୍ଟାଲକୁ ଯାଇକି ଆପ୍ଲାଏ କରିଦିଅ।
ବୁଝିହେଲା? Compete only against state peer for the 50% seat. ତ ଏଇ 50% ସିଟ୍ ପାଇଁ ତୁମେ ଏଲିଜିବୁଲ୍। ତେଣୁ ଏଇଥିରେ ବର୍ତ୍ତମାନ ଚାଲିଛି, ଜୁନ୍ ପର୍ଯ୍ୟନ୍ତ ଡେଟ୍ ଅଛି, ଆପ୍ଲାଏ କରିଦିଅ। ଯଦି ତୁମେ ଦେଖୁଛ କି ନାଇଁ, ମୁଁ ଜୋସା ସିସାବ ଥ୍ରୋରେ ଯିବି, ତୁମେ ଓଡ଼ିଶାର ପିଲା ନୁହଁ କିମ୍ବା ବାହାରେ ପଢ଼ିଛ, ବାହାରେ ରହିଛ, ତାହେଲେ ତୁମେ ଜୋସା ସିସାବ କାଉନସିଲିଂ ଥ୍ରୋରେ ଯିବ। କମ୍ପ୍ଲିଟ୍ ଅଲ୍ ଇଣ୍ଡିଆ କାଉନସିଲିଂ ଟିକେ ହାଇ କମ୍ପିଟିସନ୍ ହୁଏ, ହ୍ୱେରାଜ୍ ଏଠି ଟିକେ ଲୋ କମ୍ପିଟିସନ୍, କାହିଁକିନା ଓଡ଼ିଶା ପିଲାଙ୍କ ପାଇଁ ଯେହେତୁ ରିଜର୍ଭ କରାହେଇଯାଇଛି। ଠିକ୍ ଅଛି। ନେକ୍ସଟ ଯଦି କଥା ହେବା ଆମେ, କଟଅଫ୍ କେମିତି ଯାଏ, କଟଅଫ୍ଟା କେମିତି ଯାଏ ଦେଖ ଟିକେ। କଟଅଫ୍ କେମିତି ଯାଏ? କଟଅଫ୍ର ଯଦି ଆମେ ଦେଖିବା, ଦୁଇଟି ଯେହେତୁ ପ୍ରୋସେସ୍, ଓପନ୍ ଟୁ ଅଲ୍ ଆଉ ଷ୍ଟେଟ୍ ସିଟ୍ ଆଲୋକେସନ୍ ଭିତରେ, ତୁମର କମ୍ପ୍ୟୁଟର ସାଇନ୍ସର ତୁମର ଯାଇଛି ପାଖାପାଖି 31,000ରୁ 40,000 ପାଖାପାଖି ଯାଇଛି। ହ୍ୱେର୍ ଆଜ୍ ଷ୍ଟେଟ୍ ପିଲାମାନଙ୍କ ପାଇଁ 61ରୁ 90,000, ମାନେ ଅଲ୍ ଇଣ୍ଡିଆ ର୍ୟାଙ୍କ, ଏଇ ଯେଉଁ ର୍ୟାଙ୍କ ଗୁଡ଼ା ତୁମର ଅଲ୍ ଇଣ୍ଡିଆ ର୍ୟାଙ୍କ ଗୁଡ଼ାକ, ଠିକ୍ ଅଛି, ସବୁ ଜେଇ ମେନ୍ର ଥ୍ରୋରେ, ଓ ଜେଇ ର୍ୟାଙ୍କରେ ନୁହଁ, ସବୁ ଜେଇ ମେନ୍ ଥ୍ରୋରେ ହେଉଛନ୍ତି। ଠିକ୍ ଅଛି। ଯଦି IT ଗୋଟେ ଛୁଆ ନେଇଛି, ସେ 36,000 ପାଇଁ, ଯେତେବେଳେ ଜେନେରାଲ ପିଲାଟା କହୁଛି, ଅନରିଜର୍ଭ। ସିମିଲାରଲି IT ଓଡ଼ିଶାରେ 93,000 ପର୍ଯ୍ୟନ୍ତ ର୍ୟାଙ୍କଟେ ଛୁଆଟେ ପାଉଛି। ମାନେ ଦେଖ, କେତେ ବଡ଼ ଗ୍ୟାପ୍ରେ ବି ଷ୍ଟେଟ୍ ପିଲାଟେ ପାଇବାର ଚାନ୍ସେସ୍ ଅଛି ଟ୍ରିପଲ୍ ଆଇଟିରେ, ଯେହେତୁ ଓଡ଼ିଶା ଫଣ୍ଡେଡ଼ ଅଛି। ବୁଝିଲା? ଏଗୁଡ଼ା ବି ଅଦର ଅଲରେଡ଼ି ୱେବସାଇଟ୍ରେ ସବୁ କିଛି, ମୁଁ ଯାହା ବି ତୁମକୁ ଦେଖାଉଛି, ସବୁ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ନୋ ନିଡ୍ ଟୁ ୱରି। ତୁମେ ଡାଇରେକ୍ଟ ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ଦେଖିପାରିବ କେତେ କଟଅଫ୍ କ'ଣ ଯାଇଥିଲା ଆଗରୁ। ଠିକ୍ ଅଛି। ଫାଇନାନ୍ସିଆଲ ବ୍ଲୁ ପ୍ରିଣ୍ଟ, ଖର୍ଚ୍ଚ କେତେ ହେବ, ସେ ବି ସେଥିରେ ମେନସନ୍ ଅଛି, କେତେ ଖର୍ଚ୍ଚ ହେବ ଟ୍ୟୁସନ୍ ବାବଦକୁ, ମେସ୍ ବାବଦକୁ, ୱାନ୍ ଟାଇମ୍ ବାବଦକୁ, ହଷ୍ଟେଲ, ଫିକ୍ସ ଓଭରହେଡ଼, ଟୋଟାଲ୍ କରିଦେବା 12 ଲକ୍ଷରୁ 14 ଲକ୍ଷ 4 ବର୍ଷ ଇଞ୍ଜିନିୟରିଂରେ ଖର୍ଚ୍ଚ ହେବ। ଭଲସେ ଦେଖିଦିଅ, ସବୁ ଜିନିଷକୁ ପୁରା ଗୋଟେ ପିକ୍ଚର ଗ୍ରାଫିକାଲି ଦେଖେଇ ଦେଇଛେ, କେଉଁଥିରେ କ'ଣ ଖର୍ଚ୍ଚ ହେବ। ଏଇ ଖର୍ଚ୍ଚଟା ହେଉଛି ହଷ୍ଟେଲ, ଏଇ ଯେଉଁ ବଡ଼ ଖର୍ଚ୍ଚଟା ହେଉଛି ଟ୍ୟୁସନ୍ ଫିର, ଏଇ ଖର୍ଚ୍ଚଟା ହେଉଛି ମେସ୍ ଖର୍ଚ୍ଚ, ୱାନ୍ ଟାଇମ୍ ଖର୍ଚ୍ଚ, ଏମିତି ହେଇକି ସବୁ ମିଶେଇକି 12ରୁ 14 ଲକ୍ଷ ଖର୍ଚ୍ଚ ହେବ ତୁମର ପାଠପଢ଼ାରେ। ଠିକ୍ ଅଛି। କେଉଁଠି? ଟ୍ରିପଲ୍ IT ଭୁବନେଶ୍ୱରରେ। ନେକ୍ସଟ ଯଦି ଦେଖିବା, campus ecosystem and lived experience. Campus ecosystem କ'ଣ ଯଦି ତାର ଦେଖିବା, year one three seater, four seater shared room ଅଛି ହଷ୍ଟେଲରେ। ଇୟର୍ ଟୁରେ ପ୍ରୋଗ୍ରେସିଭ୍ ଡବଲ୍ ସିଙ୍ଗଲ୍ ଅକୁପେସନ୍। ଇଏ ତୁମର ବେସିକ୍ କ୍ୟାମ୍ପସଟା ଇନଫ୍ରାଷ୍ଟ୍ରକ୍ଚରଟାକୁ ଡିଜାଇନ୍ କରାହେଇଛି, କେମିତି ବିଲ୍ଡିଂଟା ହେଇଛନ୍ତି ବୋଲି। ତ ୟାଆଡ଼କୁ ବେଶୀ ଆମେ ଯିବାନି। ନେକ୍ସଟ ଆମେ ଯିବା ଦ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ। ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଗୋଟେ ଛୁଆଟେ ଖର୍ଚ୍ଚ କରିବ 14 ଲକ୍ଷ, 12 ଲକ୍ଷରୁ 14 ଲକ୍ଷ ଖର୍ଚ୍ଚ କରିବ, ସେଥିରେ ସିଏ ପାଇବ କ'ଣ? ତାକୁ କୁହନ୍ତି ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ, ROI। ଠିକ୍ ଅଛି। ସବୁଠୁ ବଡ଼ ଜିନିଷ ହେଉଛି ପ୍ଲେସମେଣ୍ଟ। ବୁଝିଲା? ଷ୍ଟେଜ୍ ୱାନ୍ ଇନଟେକ୍ 312 ଷ୍ଟୁଡେଣ୍ଟ ଆଡ଼ମିଟ୍ କଲେ। ଠିକ୍ ଅଛି। ଷ୍ଟେଜ୍ ଟୁରେ ଗ୍ରାଜୁଏସନ୍ 304 ଷ୍ଟୁଡେଣ୍ଟ ସବୁ ଗ୍ରାଜୁଏଟେଡ଼ ହେଲେ। ଷ୍ଟେଜ୍ ଥ୍ରୀରେ ପ୍ଲେସମେଣ୍ଟ ଦେଖିଲା ବେଳୁ 260 ଷ୍ଟୁଡେଣ୍ଟ ମାନେ ପ୍ଲେସମେଣ୍ଟ ହେଇଯାଉଛନ୍ତି। ତାମାନେ ତାର ଯଦି ବାହାର କରିବା କାଲକୁଲେସନ୍, ପାଖାପାଖି 85% ପିଲା 100% ମାନେ ପାଇଯାଉଛନ୍ତି। ପାଖାପାଖି 15% ପିଲା ସେମାନେ ବ୍ୟାକ୍ ଲଗାଉଥିବେ, କିଛି ଭୁଲ କରୁଥିବେ, ସୋ that ପାଇପାରୁନାହାନ୍ତି। ସେମାନଙ୍କର ଯଦି ଆନୁଆଲ୍ ପ୍ୟାକେଜ୍ ଦେଖାଯିବ, ଅନ୍ ଆନ୍ ଆଭରେଜ୍ 10 ଲକ୍ଷ ପର୍ ଆନମ୍ରେ ସେମାନେ ପ୍ୟାକେଜ୍ରେ ଜଏନ୍ କରୁଛନ୍ତି କ୍ୟାମ୍ପସ୍ରେ ପାଇକି। ଠିକ୍ ଅଛି। ନେକ୍ସଟ ଯଦି ସାଲାରୀ ଡିଷ୍ଟ୍ରିବ୍ୟୁସନ୍ କହିବ, କମ୍ପେନସେସନ୍ ପିରାମିଡ଼, ପିଲା 5 ଲକ୍ଷରୁ ପର୍ ଆନମ୍ରୁ ଆରମ୍ଭ କରିକି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ବି ପ୍ୟାକେଜ୍ରେ ଯାଉଛନ୍ତି, ଯେଉଁମାନେ ବହୁତ ବଢ଼ିଆ କିନା ପ୍ରିପେୟାର ହେଉଛନ୍ତି। ମାନେ ସେମାନେ ଦେଖ, ଇଞ୍ଜିନିୟରିଂ ମାନେ ନୁହଁ ଖାଲି ଯାହା ସିଲାବସ୍ କମ୍ପ୍ଲିଟ୍ କରିବା। ତୁମକୁ କେତିକି ସବୁ ଗୋଟେ କମ୍ପ୍ୟୁଟର ସାଇନ୍ସ ଯାଇଛି, ସେ କେତେ ପ୍ରାକ୍ଟିସ୍ କରୁଛି ସେଇ କୋଡ଼ିଂକୁ ନେଇକି, ଇଏ ଟେଷ୍ଟିଂକୁ ନେଇକି, କେମିତି ପ୍ରାକ୍ଟିକାଲ ଜିନିଷ ଉପରେ କେତେ ନଲେଜ ରଖୁଛ, ତା ଉପରେ ଡିପେଣ୍ଡ କରୁଛି ମୋର ଜଏନିଂ ମଧ୍ୟ। ଠିକ୍ ଅଛି। The network of top recruiter alumni, କ'ଣ କ'ଣ ଜାଗାରେ ଆସିଛନ୍ତି, ଏଣ୍ଟରପ୍ରାଇଜ୍ ଫୁଟପ୍ରିଣ୍ଟ ଆଲୁମିନି ପ୍ରାୟ ପିଲା ବାଙ୍ଗାଲୋରରେ, ହାଇଦ୍ରାବାଦରେ, ଓଡ଼ିଶାରେ, ବହୁତ ବହୁତ ଜାଗାରେ ବି ସେ ଇଣ୍ଟରନ୍ୟାସନାଲ ୟୁଏସ୍ଏରେ ବି ଯାଇକି ଜବ୍ କରୁଛନ୍ତି। ଏମ୍ଏନ୍ସିର ଆଇବିଏମ୍, ଡେଲ୍, ବୁଝିଲା, ବିଗ୍ ଟେକ୍ଟା ଯେମିତି ଆମାଜନରେ ବି ପିଲା ଅଛନ୍ତି। ଏସବୁ ଯାହା ବି ଡାଟା ଦେଉଛେ ନା, ଏଇଟା କିଛି ରାଣ୍ଡମ୍ ଡାଟା ନୁହଁ। ଏ ସବୁ ୱେବସାଇଟ୍ରୁ ଆଉ ତା ସହିତ ଏନ୍ଆଇଆର୍ଏଫ୍ରୁ ଆମର ଡାଟାରୁ ଆମେ କଲ୍ ଇଏ କରିକି ବନେଇଛେ ଯେ କେଉଁ କେଉଁ ଜିନିଷ ସେମାନେ ଅଲରେଡ଼ି କେମିତି କେମିତି ଆଲୁମିନିରେ ସେମାନେ ପାଇଛନ୍ତି। ବୁଝିଲା? ଇନଫୋସିସ୍ରେ ପାଇଛନ୍ତି ପିଲା, ଆମାଜନରେ, ଗୁଗଲରେ, ଆଇବିଏମ୍ରେ, ଡେଲ୍ରେ। ଠିକ୍ ଅଛି। The strategic verdict, return of investment score card. କ'ଣ ଖର୍ଚ୍ଚ କଲ ତୁମେ, ଇନପୁଟ୍ କ'ଣ ଦେଲ? 12ରୁ 14 ଲକ୍ଷ ଖର୍ଚ୍ଚ କଲ, ସେଲ୍ଫ ଫଣ୍ଡେଡ଼ ମଡ଼େଲ।
ବୁଝିହେଲା? ସିଟି ଉପରେ ରହିଲ, 15 କିଲୋମିଟର ମାନେ ବେଶୀ ନୁହଁ, ସିଟି ଉପରେ ରହିଲ, ଭୁବନେଶ୍ୱରରେ ରହିକି ପାଠ ପଢ଼ାପଢ଼ି କଲ। ତାପରେ GFTI ଅଣ୍ଡରରେ, not a central triple IT. ବୁଝିଲା? ଆଉଟପୁଟ୍ ଏ ତୁମର ଇନଭେଷ୍ଟମେଣ୍ଟ ହେଲା। ଆଉଟପୁଟ୍ କ'ଣ ମିଳିଲା? 85% ପିଲା ଭଲ ପ୍ୟାକେଜରେ, 10 ଲାଖ ପର୍ ଆନମ୍ ପ୍ୟାକେଜରେ ଜଏନ୍ କରିଗଲେ। ତ ନିହାତି ରୂପେ ଗୋଟେ ବର୍ଷରେ ଛୁଆଟି ପାଖାପାଖି ଆମାଉଣ୍ଟ ବାହାର କରିଦେଲା, ନାଇଁ? ରିକ୍ରୁଟର ପାଇପଲାଇନ୍, ରିକ୍ରୁଟର କେଉଁଠୁ କେଉଁଠୁ ଆସୁଛନ୍ତି? ଆମାଜନରୁ, ଗୁଗଲରୁ, ଏନଭିଡ଼ିଆରୁ, ଆଇବିଏମ୍ରୁ। ଏଥିରୁ ଅଲରେଡ଼ି ପିଲା ପାଇଛନ୍ତି, ଯେଉଁଟା ଆଲୁମିନି ନେଟୱାର୍କରେ ଅଛି ତାଙ୍କର। ଆଡ଼ଭାଣ୍ଟେଜେସ୍ କ'ଣ? Favourable cut off, arbitrary for state natives. ତ ଲାଷ୍ଟକୁ ଆମେ କ'ଣ ପାଇଲେ? IIT Bhubaneswar is ideal safety net and strategic investment for highly capable computer science IT aspirants. ତେଣୁ ଭଲ ସେ କ'ଣ କହିଲେ? କମ୍ପ୍ୟୁଟର ସାଇନ୍ସ IT ଆସ୍ପିରାଣ୍ଟସ୍ ଆଜି ପର୍ଯ୍ୟନ୍ତ ଭଲ ଫିଲ୍ଡରେ ରହି ଆସିଛନ୍ତି ଆଉ ଭଲ ପ୍ୟାକେଜରେ ସେ ଯାଇ ଆସିଛନ୍ତି। Narrowly miss premium NIT of central triple IT, offering exceptional ROI and global tech mobility despite its compact self funded campus. ତେଣୁ ଯେହେତୁ ଇଏ ସେଲ୍ଫ ଫଣ୍ଡେଡ୍ କ୍ୟାମ୍ପସ୍, ତାର ୟାର ବି ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଭଲ ଅଛି, ଠିକ୍ ଅଛି, as compare to other triple IT ମଧ୍ୟ ଏ ଜିନିଷ, ଠିକ୍ ଅଛି। ତ ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଆଶା କରୁଛି ସବୁ ଜିନିଷ ଆମେ ଡିଟେଲରେ କଥା ହେଇଗଲେ, ଆଉ ତ କିଛି ଏଥିରେ ନାହିଁ। ଯାହା ଯାହା ଦରକାର ଟ୍ରିପଲ୍ ଆଇଟିକୁ ନେଇକି ମୁଁ ସବୁ ଜିନିଷ ଏ ଟୁ ଜେଡ଼୍ କହିଲି। ଯଦି କିଛି ମୁଁ ଛାଡ଼ିଦେଲି, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଯଦି ଭିଡ଼ିଓରୁ କିଛି ତୁମକୁ ମିଳିଲା, ତାହେଲେ ତୁମେ ମୋତେ କିଛି ଜାଣିବାକୁ ପାଇଲ, କିଛି ଶିଖିବାକୁ ପାଇଲ, ତାହେଲେ ମୋତେ ତୁମେ ନିହାତି ରୂପେ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଆଉ କ'ଣ ଜିନିଷ, କେଉଁ କଲେଜ ବିଷୟରେ ମୋତେ କଥା ହେବା ଦରକାର, ମୋତେ ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you so much and all the best. ଦେଖା ହେବା ନେକ୍ସଟ ଭିଡ଼ିଓରେ।